ମୃତ୍ୟୁ ପରେ ବି କମୁନି ଦାଦନ ଦୁଃଖ। 2 ଦିନ ପରେ ବି ତାମିଲନାଡୁରୁ ଆସିପାରୁନି ଗଞ୍ଜାମ ଜିଲ୍ଲାର ଅରକ୍ଷିତ ନାୟକଙ୍କ ମର ଶରୀର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତତ୍ପର ଶ୍ରମ ବିଭାଗ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯାଇଛି ଅରକ୍ଷିତଙ୍କ ଜୀବନ। ଫନି କ୍ଷତିପୂରଣ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୁରୀ ଜିଲ୍ଲାରେ ବାତ୍ୟା ଫନିର କ୍ଷତିପୂରଣ ପାଇଁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ ଖୁସି ଲୋକେ। ଜିଲ୍ଲାପାଳ କହିଲେ, ଯାହା ନିର୍ଦ୍ଦେଶ ରହିଛି ସବୁ ପ୍ରକାର ବ୍ୟବସ୍ଥା ହେବ। ଯେତେ ଚଢ଼ାଉ ସେତେ ଜମୁଛି ବେପାର। ବୋଲ ମାନୁନାହାନ୍ତି ନିଶା ବେପାରୀ। 2 ଦିନରେ ଅବକାରୀ ବିଭାଗର ରେଡ୍ରେ ମିଳିଲାଣି 1.5 କୋଟିରୁ ଅଧିକ ଅବୈଧ ନିଶା। ତଥାପି ଥମୁନି ବେଆଇନ ବ୍ୟବସାୟ। ପୁଅ ଭଳି ଝିଅ ବି କାହାଠୁ କମ୍ ନୁହନ୍ତି। ବାପାଙ୍କ ଅନ୍ତେ ଶୁଦ୍ଧି କଲେ ଝିଅ, ମୁଣ୍ଡନ ହେଇ କଲେ ସବୁ କ୍ରିୟା। କଟକ ମାହାଙ୍ଗାର ଘଟଣା ପାଲଟିଲା ଉଦାହରଣ। ଏବଂ ମନ ବହୁଛି ଡେବ୍ରିଗଡ଼ ହୋମଷ୍ଟେ। ଜଙ୍ଗଲରେ ଗାଁ ପରିବେଶ, ସହରର ଚାକଚକ୍ୟରୁ ଦୂରରେ, ପ୍ରଦୂଷଣର AQI ସୀମା ବାହାରେ ସମୟ ବିତାଉଛନ୍ତି ଲୋକେ। କାଠ ଚୁଲିରେ ପ୍ରସ୍ତୁତ ଦେଶୀ ଖାଦ୍ୟ ଦେଉଛି ଡବଲ ମଜା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।